ଆଜି ଡାକରା ଆସିଛି ୟାଙ୍କ ଶ୍ୱଶୁର ଘରୁ, ମାନେ ୟାଙ୍କର ସିନା ଶ୍ୱଶୁର ଘର, କିନ୍ତୁ ମୋର ପା ବାପ ଘର। ସେଥିପାଇଁ ଆଉ କାଳ ବିଳମ୍ବ ନ କରି ଆମ ଦ୍ୱିଚକିଆ ଯାନରେ ଆମେ ଚାଲିଲୁ ଘରୁ। ଘରେ ପହଞ୍ଚିଲା ବେଳକୁ ଦେଖିଲୁ 2 କଂସା ପଖାଳ, ତା ସହିତ ବିଭିନ୍ନ ପ୍ରକାରର ବ୍ୟଞ୍ଜନ ବଢ଼ା ହେଇଛି। କିନ୍ତୁ ଏତେ ସାରା ବ୍ୟଞ୍ଜନ ବୃଥା, କାହିଁକିନା ମୋର ସ୍ୱାମୀଙ୍କର ତ ଫରମାଇଶ ନା ପଖାଳକୁ ଲୁଣି ଶୁଖୁଆ। ଲୁଣି ଶୁଖୁଆ ଏତେ ପସନ୍ଦ, ଗଲା ବେଳଠୁ ଲାଳ ଗଡ଼େଇ ଗଡ଼େଇ ଘରକୁ ଯାଉଛନ୍ତି ଖାଇବେ ବୋଲି। ତ ଫାଇନାଲି ଆଉ ପଖାଳ ଲୁଣି ଶୁଖୁଆ ଦେଖି ରହିପାରିଲେନି, ସାଙ୍ଗେ ସାଙ୍ଗେ ଖାଇବା ଷ୍ଟାର୍ଟ ହେଇଗଲା। ଖାଇବା ସରିଗଲା 15 ମିନିଟ୍ରେ। ୱାଓ, ଲୁଣି ଶୁଖୁଆ ଖାଇବା ଏତେ ସହଜ! ସିରିୟସଲି, ପୁରା ଲୁଣି ଶୁଖୁଆ ଟେଷ୍ଟି ହେଇଥିଲା। ଏଇଟା ମୋ ସ୍ୱାମୀଙ୍କ କହିବା କଥା, କାହିଁକି ମୁଁ ଲୁଣି ଶୁଖୁଆ ଖାଏନି। ତ ଆମ ଖାଇବା ସରିଗଲା, କିନ୍ତୁ ଆମ ଗୁଗୁଲ ଖାଇବା ସରିନି। ତାପରେ ଖାଇସାରିକି ଆମେ ଚାଲିଲୁ ସିଧା ଆମ ଛାତ ଉପରକୁ। ଅନେକ ବର୍ଷ ହେଲା ମୁଁ ପିଜୁଳି ଖାଇନଥିଲି, ସେଥିପାଇଁ ମୋ ଭଉଣୀକୁ ଘୋଷାରି ଘୋଷାରି ନେଇ ଛାତ ଉପରକୁ ଗଲି। ଗୋଟେ ବଡ଼ ଆଙ୍କୁଡ଼ା ଆଣି ଯେତେ ପିଜୁଳି ଥିଲା ପାଖରେ ସବୁ ଯାକ ପାଇଦେଲୁ। ଆମ ଗୁଗୁଲ ଆମକୁ ହେଲ୍ପ କରୁଛି ସବୁ ଯାକ ପିଜୁଳି ଗୋଟେଇବା। ସମସ୍ତଙ୍କ ହାତରେ ଦେଖନ୍ତୁ ତିନି ତିନିଟା ପିଜୁଳି, ବାସ୍ ଧରିଦେଲୁ। ଗୁଗୁଲ ଆମର 1, 2, 3, 4, 5, 6 କିଛି ଗଣୁଛି ଆଉ ଆମର ରେଡ଼ି ହେଇଗଲା ପିଜୁଳି। ଚାଲନ୍ତୁ ଏବେ କାଟିକି ଖାଇବା। ଗାଁ ପିଜୁଳି ମାନେ ବାଡ଼ି ପିଜୁଳି କେତେ ଟେଷ୍ଟ ଲାଗେ। ସବୁବେଳେ ତ କିଣିକି ଖାଉଛୁ, ଆଜି ସିଧା ଆମ ବାଡ଼ିରୁ ତୋଳିକି ଆଣିକି ତାକୁ ପୁରା ଲଙ୍କାଗୁଣ୍ଡ ଲୁଣ ଦେଇ ଆମେ ଷ୍ଟାଇଲର କଟିଂ କରି, ମାନେ ପିଜୁଳି କାଟିକି ତାକୁ ପୁରା ଲଙ୍କାଗୁଣ୍ଡ ଲୁଣ ଦିଆହେବ।
ଭାବିଲେ ଆଜି ଗୋଟେ
କିନ୍ତୁ ଆଜମାର ତ ଛାଡ଼, ଆଲୋ ଇଏ ଛୁରୀରେ ଦାଡ଼ ନାହିଁ, ପିଜୁଳି ତ କଟୁନି, ଆଜମାର ଷ୍ଟାଇଲ କ'ଣ କଟା ହେବ?
ସେ ଯାହା ବି
ହଉ, ବହୁତ ଚେଷ୍ଟା ପରେ, ଅନେକ କଷ୍ଟ ପରେ ଦି ଫାଳ ହେଇଛି ଆମର ପିଜୁଳି। ଆଉ ତାକୁ ମୋ ଭଉଣୀ ପିସ୍ ପିସ୍ କରି କାଟିଦେଲା। ତାପରେ ମୁଁ ଟିକେ ହାଲକା କି ଲୁଣ ଛିଞ୍ଚିଦେଲି। ଆଉ କାଟି ସାରିଲା ପରେ ଆମର ବୟୋଜ୍ୟେଷ୍ଠ ମହିଳା ମାନେ ମୋ ମାଆକୁ ନେଇ ପ୍ରଥମେ ଆମ ଗୁଗୁଲ ନେଇ ପିଜୁଳି ଦେଲା। ତ ମାଆ ଖାଇ କହିଲା, ତ ଦାନ୍ତ ତ ହେଉନି, ଯାହା ବି ଖାଇ କହିଲା, ହଁ, ଆଉ ଟିକେ ହେଇଥାନ୍ତା। କିନ୍ତୁ ଆମେ ଖାଇକି କହିଲୁ ବଢ଼ିଆ ଲାଗୁଛି। ଆମ ଗୁଗୁଲ କହିଲେ କେମିତି ଲାଗୁଛି ନା, କେମିତି ଲାଗୁଛି? ଗୁଗୁଲ କହିବା ଟେଷ୍ଟି ଲାଗୁଛି। ତ ଖାଇସାରିଲା ପରେ ବାକି ଯାହା ବଳିଲା ସମସ୍ତଙ୍କୁ ଟିକେ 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 ବାଣ୍ଟି ଦେଇଥିଲି।
ଗେଲୁ ଗୀତ ଗାଇଲ ଟିକେ, ଆଉ ଟିକେ ଦେଖିବା। ନା, ଟିକେ ଗେଲୁଲ ଗୀତ ଗାଇଲ ତ ମାମାର ଟିକେ କଲୁ। ଗେଲୁଲ କେମିତି କଲୁ?
ଗେଲି।
ଦିଲ୍ଲୀ ହେଲା ଗୁଟୁ ଗୁଟା। କେମିତି ହେଲା ଗୁଟୁଟା? ହାତରେ କହିଦେନୁ କେମିତି ଗୁଟୁ ଗୁଟା ହେଲା, ଗୁଟୁ ଗୁଟା।
କୁନି ପିଲାଟିକୁ ଗୌର ସେ ଦେଖନ୍ତୁ ଆଉ ମନେ ରଖନ୍ତୁ, ଇଏ ହେଉଛି ଆମର ଆଗାମୀ ଭବିଷ୍ୟତର ଗୋଟେ ଗାୟିକା କଳାକାର ହେଇକି ବାହାରିବେ, ଆମ ଓଡ଼ିଶା ତରଫରୁ, ଆମ ଗାଁ ତରଫରୁ ପ୍ରେଜେଣ୍ଟ କରିବେ ସଙ୍ଗ। ତ ତାପରେ ସନ୍ଧ୍ୟାରେ ଗୋଟେ ଛୋଟ ପାର୍ଟି ଥିଲା, ମାନେ ମୋ ସାନ ଭାଉଜଙ୍କର ଯେହେତୁ ଜନ୍ମଦିନ ଥିଲା, ତାଙ୍କ ଜନ୍ମଦିନ ପାଳିବା ପାଇଁ ଆମେ ସପରିବାର ଏକତ୍ରିତ। ତାପରେ ଟିକେ ଝିଝି ଲଗେଇକି ହାପି ବାର୍ଥଡେ କହିକି ଟିକେ କେକ୍ ଫେକ୍ କଟା ହେଲା। ଆଉ ମେନ୍ ଆଟ୍ରାକ୍ସନ୍ ଥିଲା ମୋର ସ୍ନୋ ସ୍ପ୍ରେ ଉପରେ, ଯେଉଁଟା ମାରି ମାରି ମୁଁ ସମସ୍ତଙ୍କ ମୁଣ୍ଡ ଆଉ ତା ସହିତ କେକ୍ଟା ବି ହ୍ୱାଇଟ୍ କରିଦେଇଥିଲି। କେକ୍ କାଟିବା ତ ଗୋଟେ ବାହାନା, ଆକ୍ଚୁଆଲି ଜିନିଷ କେଉଁଠି ଅଛି ଜାଣିଛନ୍ତି? ଆସନ୍ତୁ, ମୁଁ ଦେଖାଉଛି ଆକ୍ଚୁଆଲି ମଜାଟା କେଉଁଠି। ଆକ୍ଚୁଆଲି ମଜା ତ ଏଇଠି, ସ୍ପ୍ରେ ମାର ଆଉ କେକ୍ ଯାହା ଅଛି ତାକୁ ସବୁ ନଷ୍ଟ କରି ମୁହଁରେ ପକାଅ। ଏବେ ତ ଏଇଟା ଟ୍ରେଣ୍ଡିଂ ଚାଲିଛି ନା, ଏମିତି ଜମା ବି କରିବା କଥା ନୁହଁ। କେକ୍ ଖାଇବେ ଯଦି ସେତିକି ଆଣନ୍ତୁ, ନହେଲେ ଛୋଟ କେକ୍ଟେ ଆଣନ୍ତୁ। ଏମିତି ନଷ୍ଟ କରି ମୁହଁରେ ବୋଳା ବୋଳି ଜମା ବି କରନ୍ତୁନି। ମୁଁ ସିନା କହୁଛି, କିନ୍ତୁ ମୋ ପଛରେ ମୋ ଭାଉଜ ଗୋଡ଼େଇଛନ୍ତି ମୋ ମୁହଁରେ ଲଗେଇବା ପାଇଁ। ତ ଯାହା ବି ଦେଖନ୍ତୁ ଫାଇନାଲି ଲୁକ୍ ମୋ ବଡ଼ ବୋଉର। ପରେ ମୋର ପତିଦେବ ଆଉ ତାଙ୍କ ସାଙ୍ଗରେ ତାଙ୍କର ପ୍ରିୟ ସଖା ମିଷ୍ଟର ବାଦଲ ମହାରାଜ ଆସି ପହଞ୍ଚିଗଲେ। ଏଇଠୁ ଆରମ୍ଭ ହେଲା ମେନ୍ କଥା, ଯେଉଁଥିପାଇଁ ଆମେ ଗାଁକୁ ଆସିଥିଲୁ। ଆକ୍ଚୁଆଲି ଆମର ଜଣେ ସାଙ୍ଗ, ମାନେ ଆମ ଗାଁ ପିଲାର ବାହାଘର, ତ ତା ଭୋଜିରେ ନିମନ୍ତ୍ରିତ ହେଇଥିଲୁ ଆମେମାନେ, ତ ସେଥିପାଇଁ ଅତିଥି ଭାବରେ ଆସିଥିଲୁ ଆଉ ଏଇ ଗିଫ୍ଟ ତାଙ୍କ ପାଇଁ ଆଣିଥିଲୁ। ବାହାଘର ପହଞ୍ଚିଲା ବେଳକୁ ଦେଖିକି ଷ୍ଟେଜ୍ ପାଖରେ ଆଶ୍ଚର୍ଯ୍ୟ, ଆଲାଲୋ, ଏଇଟା କ'ଣ? ଏଇଟା କ'ଣ ଭାଲୁ ଜଗିଛନ୍ତି? କାଳେ କିଏ ଅଧିକା ଖାଇଦେବ କି, ସେଥିପାଇଁ ଭାଲୁ ଜଗି ଦେଖୁଛନ୍ତି ବୋଧେ। ଆଉ ନା ନା ସାଙ୍ଗମାନେ, ମଜା କରୁଛି। ମ୍ୟାନ୍ଟ ଥିଲା, ମାନେ ତା ଭିତରେ ଗୋଟେ ମଣିଷ ବସିଛନ୍ତି ଆଉ ମୁଖାଳଟା ପିନ୍ଧୁଛନ୍ତି। ଆଉ ତାପରେ ଆମେ ଚାଲିଲୁ ମ୍ୟାରେଡ଼ କପଲ୍, ଦୁଇ ଜଣ ନ୍ୟୁ ମ୍ୟାରେଡ଼ କପଲ୍, ତାଙ୍କ ପାଖକୁ ଚାଲିଲୁ ଷ୍ଟେଜ୍ ଉପରକୁ। ତ ବାଟରେ ଗଲାବେଳକୁ ଆମର ଏଇ ଚିତ୍ରଲେଖ ସାଙ୍ଗ ପୁରା ଗୁପ୍ତଚର ଭଳିଆ ଲୁଚିକି ଥିଲେ, ବାହାରିକି ଆସିଲେ। ତ ତାପରେ ସବୁ ସାଙ୍ଗମାନେ ମିଶିକି ଟିକେ ଷ୍ଟେଜ୍ ଉପରକୁ ଯାଇକି ଟିକେ ବନ୍ଧୁ ମିଳନ ହେଲା ଭଳିଆ ହେଲା ଆଉ ଟିକେ ଫଟୋ ଫଟୋ ଉଠା ହେଲା। ଟିକେ ଖୁସି ବେଶୀ ସରିଲା ପରେ ସିଧା ଚାଲିଲୁ ଆମେ ଛାତ ଉପରକୁ, ଯେଉଁଠି ଥିଲା ଆମର ମେନ୍ ଲକ୍ଷ୍ୟସ୍ଥଳୀ, ମାନେ ସବୁ ଖାଇବାର ଆରେଞ୍ଜମେଣ୍ଟ ଥିଲା, ସେଇଠି ଯାଇ ପହଞ୍ଚି ଲାଗିଗଲା।
ଖାଇବା ପୁରା
ଆଉ ଖାଇବା ସବୁ ଆଇଟମ୍ ପଳେଇ ଆସିଲା। ଆଗେ ମୋତେ ଛାଡ଼ିଲା ପରେ ଏମାନେ ଯେଉଁମାନଙ୍କୁ ଦେଖୁଛନ୍ତି ସମସ୍ତେ ଜଣେ ଜଣେ ରାକ୍ଷସ, ମାନେ ମଟନ୍ କାଙ୍ଗଳା କିଛି ବି ଛାଡ଼ୁନାହାନ୍ତି, କେମିତି ହାଉଁ ହାଉଁ ହୋଇ ଖାଇଯାଉଛନ୍ତି। କିନ୍ତୁ ମୁଁ ଆଜ୍ଞା ପୁରା ଶାନ୍ତଶିଷ୍ଟ ପିଓର ଭେଜିଟେରିଆନ୍, ଟିକେ ମାତ୍ର ଚିକେନ୍ କାଙ୍ଗାଳି ଅଛି। ଖାଇକି ପେଟ ଶାନ୍ତିଲା ପରେ ପଳେଇ ଆସିଲୁ ଘରକୁ। ଆଜ୍ଞା, ସବୁଠାରୁ ଦୁଃଖର ବିଷୟ ତ ଏଇଠୁ ଆରମ୍ଭ ହେଲା। ଖାଇସାରିକି ରାତି ଶୋଇକି ପୁଣି ସକାଳୁ ଭୋରୁ ଭୋରୁ ଉଠିକି ଆସିବା ଭୁବନେଶ୍ୱର, ରିଟର୍ଣ୍ଣ କରିବା ଭାରି କଷ୍ଟ। କ'ଣ କରିବା ଆଜ୍ଞା, ଫେରିବାକୁ ତ ପଡ଼ିବ। ତ ତାପରେ ଆମେ ଚାଲିଲୁ ଭୁବନେଶ୍ୱର। ଏବେ ଆମେ ତ୍ରିଶୂଳିଆ ବ୍ରିଜ୍ ଯାଉଛୁ। ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି ପୁରା। ତ ଏଇଠି ଆମର ଭିଡ଼ିଓଟି ଶେଷ କରୁଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଛି ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲେ ଜୟ।